କୋଭିଡ ବଢାଇଛି ପୋଲିସର ଚିନ୍ତା। ଗୋଟିଏ ପଟେ ଭୂତାଣୁର ଆତଙ୍କ, ଅନ୍ୟପଟେ ଅପରାଧୀଙ୍କ ଉତ୍ପାତ। ସଂକ୍ରମଣ ଆଳରେ ଖସି ଯାଉଛି ଚୋର, ଡକାୟତ ଓ ଗ୍ୟାଙ୍ଗଷ୍ଟାର। ହାତକଡ଼ି ପକାଇବାକୁ କୁନ୍ଥୁ କୁନ୍ଥୁ ପୋଲିସ। ସେତିକି ବଡ଼ ଧର୍ତ୍ତବ୍ୟ ଅପରାଧ ନହେଲେ ଅଭିଯୁକ୍ତକୁ ଛୁଉଁନାହାନ୍ତି ପୋଲିସ କର୍ମଚାରୀ। ସଙ୍ଗୀନ ମାମଲାରେ ଅଭିଯୁକ୍ତ ଗିରଫ ପରେ ହାଜତ ନୁହେଁ, ଯାଉଛି କୋଭିଡ ଟେଷ୍ଟିଂ ସେଣ୍ଟର। ପ୍ରଥମେ କୋଭିଡ ନେଗେଟିଭ ରିପୋର୍ଟ, ତାପରେ ହେଉଛି ଚାର୍ଜସିଟ୍। ଆଉ ପଜିଟିଭ ହେଲେ କୋଭିଡ କେୟାର ୟୁନିଟ୍ରେ ସେବା ପାଉଛନ୍ତି ଅଭିଯୁକ୍ତ।
ଡିଷ୍ଟାନ୍ସିଂ ମାନେ ଆଇସୋଲେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଶ୍ମଶାନ, ଆମର ସତ୍ୟନଗର ମଶାଣି ହେଉ କି ଯେଉଁ ହସ୍ପିଟାଲ ହେଉ, ଆମେ ନିଶ୍ଚିତ ଭାବରେ ଆଇସୋଲେସନଟାକୁ ମେଣ୍ଟେନ୍ କରୁଛୁ, ଯେଉଁଟାକି ଡିଷ୍ଟାନ୍ସ ରଖୁଛୁ, ଯାହାଫଳରେ କି ସ୍ପ୍ରେଡ଼ିଂ ଆମ ପାଖକୁ ନ ଆସିପାରିବ ଏବଂ ଆମେ ଠିକ୍ ଭାବରେ ଡ୍ୟୁଟି କରିପାରିବୁ। ଏବଂ କୋଭିଡ଼ ସିଚୁଏସନ୍ ଏମିତି ୟା ପୂର୍ବ ବର୍ଷ ଯେତିକି ଥିଲା, ତା ଅପେକ୍ଷା ଏ ବର୍ଷ ଆହୁରି ତା'ର ଇମ୍ପାକ୍ଟଟା ଅଧିକା ରହିଛି ଏବଂ ସ୍ପ୍ରେଡ଼ିଂ ରେଟ୍ଟା ବି ଅଧିକା ରହିଛି। ତେଣୁ ଆମର ନିଜକୁ ସୁସ୍ଥ ରଖିକି, ନିଜକୁ ବଞ୍ଚେଇକି ଏବଂ ସର୍ବସାଧାରଣମାନଙ୍କୁ ଆୱାରନେସ୍ କରିକି, ସର୍ବସାଧାରଣଙ୍କ ପାଖରେ ଏନଫୋର୍ସମେଣ୍ଟ କରିକି, ଏସବୁକୁ ଦେଖିକି, ଦୃଷ୍ଟି ରଖିକି ଡ୍ୟୁଟି କରିବାଟା ନିଶ୍ଚିତ ଭାବରେ ପୋଲିସ ପାଇଁ ବହୁତ ଚ୍ୟାଲେଞ୍ଜ।
କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ସତର୍କ କମିଶନରେଟ୍ ପୋଲିସ। ସମ୍ପ୍ରତି ସଙ୍କଟ ଭିତରେ ବି ଲୋକଙ୍କୁ ସୁରକ୍ଷା ଦେବା ପାଇଁ କମିଶନରେଟ୍ ପୋଲିସ ଆପଣାଇଛି ସ୍ମାର୍ଟ ତରିକା। ଫିଜିକାଲ ନୁହେଁ, ଡିଜିଟାଲ ମାଧ୍ୟମରେ ହେଉଛି ଅଭିଯୋଗ ଦାଖଲ। ଫୋନରେ କରାଯାଉଛି ତଦନ୍ତ। କାରଣ ବର୍ତ୍ତମାନ ସ୍ଥିତିରେ ରହିଛି ସୀମିତ ମାନବ ସମ୍ବଳ, ଆଉ ଚ୍ୟାଲେଞ୍ଜିଂ ପାଲଟିଛି ଅପରାଧ ଓ ଆଇନ ଶୃଙ୍ଖଳା ନିୟନ୍ତ୍ରଣ। ତେବେ କୋଭିଡ କଟକଣା ଯୋଗୁଁ ଅପରାଧିକ ରିପୋର୍ଟ ଯଦିଓ ଏତେ ଆସୁନି, କିନ୍ତୁ ଷ୍ଟ୍ରିଟ୍ କ୍ରାଇମ୍ ଓ ଅମାନିଆଙ୍କୁ ସାବାଡ଼ କରିବା ହୋଇଛି ପୋଲିସର ଗୁରୁ ଦାୟିତ୍ୱ।
ଏଇ ପରିସ୍ଥିତିରେ, ଏହି ସମୟରେ ଆମେ ଚେଷ୍ଟା କରିବୁ ଯେମିତି କମ୍ରୁ କମ୍ ଲୋକ ପୋଲିସ ଷ୍ଟେସନକୁ ଆସିବାକୁ ପଡ଼େ, ଘରୁ ବାହାରିବାକୁ ପଡ଼େ। ସେଥିପାଇଁ ଯଦି ଆପଣଙ୍କର କୌଣସି ପୋଲିସ ରିଲେଟେଡ଼ ସମ୍ବନ୍ଧୀୟ କେସ୍ ହେଉଛି, ଚୋରି ଘରେ ହେଉ କିମ୍ବା କେଉଁ ଜାଗାରେ ଆପଣଙ୍କର କୌଣସି ପୋଲିସ ସମ୍ବନ୍ଧୀୟ ଯେଉଁଥିରେ ଏଫଆଇଆର୍ କରିବାର ଆପଣଙ୍କ ଆବଶ୍ୟକତା ମନେ ହେଉଛି, ତା କ୍ଷେତ୍ରରେ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖକୁ ଆମେ ଯାଇକି ଆପଣଙ୍କ ଡୋର୍ ଷ୍ଟେପ୍ରୁ ଆପଣଙ୍କ କମ୍ପ୍ଲେନ୍ ଆଣିବୁ, ତାକୁ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରି ଆପଣଙ୍କୁ ଇଲେକ୍ଟ୍ରୋନିକାଲି ଆପଣଙ୍କର ହ୍ୱାଟ୍ସଆପ୍ରେ ହେଉ କିମ୍ବା ଆମେ ଇମେଲରେ ହେଉ ଆମେ ଏଫଆଇଆର୍ କପି ପଠାଇଦେବୁ। କିନ୍ତୁ ତଦନ୍ତରେ ଆମେ କୌଣସି କମ୍ପ୍ରମାଇଜ୍ କରିବୁ ନାହିଁ। ତଦନ୍ତ ଯେମିତି ହେବା କଥା ଆମେ ସମ୍ପୂର୍ଣ୍ଣ ଭାବରେ ସେଭଳିଆ କରିବୁ। କେବଳ କମ୍ପ୍ଲେନାଣ୍ଟକୁ ଯେମିତି କମ୍ ସେ କମ୍ ଥାନାକୁ ଆସିବାକୁ ପଡ଼ିବ, ତାର ବ୍ୟବସ୍ଥା କରିବୁ। ୟା ପାଇଁ ମଧ୍ୟ ଆପଣଙ୍କୁ ଆମେ ଅନୁରୋଧ କରିବୁ, ଡାଏଲ୍ 100କୁ ଆପଣ ଫୋନ୍ କରିବେ କିମ୍ବା ସମ୍ପୃକ୍ତ ଥାନାର ଲ୍ୟାଣ୍ଡଲାଇନ୍କୁ ଫୋନ୍ କରିବେ କିମ୍ବା ସମ୍ପୃକ୍ତ ଥାନାର ଆଇଆଇସିର ସିୟୁଜି ନମ୍ବରକୁ ଫୋନ୍ କରିବେ। ମୁଁ ଆଶା କରୁଛି ଅତୀତରେ ଯେମିତି ଭୁବନେଶ୍ୱରବାସୀ ପୋଲିସକୁ ସବୁବେଳେ ସହଯୋଗ କରିଛନ୍ତି, ଏଥର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଆମେ ମିଳିତ ଭାବରେ ଏଇ ଯେଉଁ କରୋନାର ଦ୍ୱିତୀୟ ଲହର ଅଛି ତାକୁ ପରାସ୍ତ କରିପାରିବୁ।
ଦୁର୍ଘଟଣା ସ୍ଥଳ ହେଉ ବା ମର୍ଡର ପ୍ଲଟ୍, ମୃତଦେହ ଉଦ୍ଧାରଠାରୁ ଆରମ୍ଭ କରି ଟ୍ରାଫିକ୍ କଣ୍ଟ୍ରୋଲ, ଛକ ଛକରେ ଛକିଛି ମାରାତ୍ମକ ଭୂତାଣୁ। ହେଲେ ନିଡର ଭାବେ ସବୁ ପ୍ରତିକୂଳ ପରିସ୍ଥିତିରେ ଅଟଳ ପୋଲିସ। ଏଣୁ ତଦନ୍ତରେ ପୋଲିସକୁ ସହଯୋଗ କରି ସଂକ୍ରମଣରୁ ଖାକିକୁ ସୁରକ୍ଷା ଦେବା ସଭିଙ୍କ ଦାୟିତ୍ୱ। ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, ଇଟିଭି ଭାରତ।